ଆସେ ଫଟାଫଟ ଖବର ଉପରକୁ। ଛଅଟି ରାଜ୍ୟର ସାତଟି ବିଧାନସଭା ଆସନ ପାଇଁ ଚାଲିଛି ଉପନିର୍ବାଚନ। ଏହି ଛଅଟି ରାଜ୍ୟରେ ବିଜେପି ସହିତ ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟରେ କଡ଼ା ଟକ୍କର ହେଉଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ଆସନ୍ତା 6 ତାରିଖରେ ଏହି ଆସନଗୁଡ଼ିକରେ କାଉଣ୍ଟିଂ ହେବ। ଗୁଜରାଟ, ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଏହି ସାତଟି ଆସନର ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ବିହାର, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଓଡ଼ିଶା, ତେଲେଙ୍ଗାନା ଏବଂ ହରିୟାଣାରେ ସାତଟି ବିଧାନସଭା ଆସନରେ ଆଜି ଉପନିର୍ବାଚନ ହେଉଛି। ମହାରାଷ୍ଟ୍ର ଏବଂ ବିହାରରେ କ୍ଷମତା ବଦଳିବା ପରେ ଏହି ଦୁଇ ରାଜ୍ୟରେ ପ୍ରଥମ ଥର ପାଇଁ ଉପନିର୍ବାଚନ ପାଇଁ ମତଦାନ ଜାରି ରହିଛି। ମହାରାଷ୍ଟ୍ରର ଅନ୍ଧେରି ଇଷ୍ଟ ଆସନ, ବିହାରର ମୋକମା ଏବଂ ଗୋପାଳଗଞ୍ଜ, ହରିୟାଣାର ଆଦମପୁର ଆସନ ସହିତ ଉତ୍ତରପ୍ରଦେଶର ଗୋଲା ଗୋରଖନାଥ, ତେଲେଙ୍ଗାନାର ମନୁଗୋଡ଼ ଏବଂ ଓଡ଼ିଶା ଧାମନଗରର ବିଧାନସଭା ଆସନରେ ଭୋଟିଂ ଚାଲିଛି। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଗୁଜରାଟ ନିର୍ବାଚନ ପାଇଁ ଆଜିଠୁ ବାଜିବ ବିଗୁଲ। ଦିନ 12ଟା ବେଳେ ସାମ୍ବାଦିକ ସମ୍ମିଳନୀ ନିର୍ବାଚନ ତାରିଖ ଘୋଷଣା ସହିତ ବିସ୍ତୃତ ସୂଚନା ଦେବେ ନିର୍ବାଚନ କମିଶନ। ପୂର୍ବ ଭଳି ଦୁଇଟି ପର୍ଯ୍ୟାୟରେ ହୋଇପାରେ ମତଦାନ। ନିକଟରେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କମିଶନ ତାରିଖ ଘୋଷଣା କରିଥିଲେ, ହେଲେ ଗୁଜରାଟ ପାଇଁ ତାରିଖ ଘୋଷଣା ହୋଇନଥିଲା। 182ଟି ଆସନ ପାଇଁ ଡିସେମ୍ବର ଶେଷ ସୁଦ୍ଧା ଭୋଟିଂ ପ୍ରକ୍ରିୟା ଶେଷ ହେବ। ଏଥର ଗୁଜରାଟରେ ତ୍ରିକୋଣୀୟ ମୁକାବିଲା ହେବାର ସମ୍ଭାବନା ରହିଛି। ଶାସକ ବିଜେପି ସହିତ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ମୁକାବିଲା ହେବାର ସମ୍ଭାବନା ରହିଛି। 2017 ବିଧାନସଭା ନିର୍ବାଚନରେ ବିଜେପି 99, କଂଗ୍ରେସ 77 ଆସନ ବିଜୟୀ ହୋଇଥିଲା। 2023 ଫେବୃଆରୀ 14 ତାରିଖରେ ଗୁଜରାଟ ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। ଚିନ୍ତାଜନକ ସ୍ତରରେ ପହଞ୍ଚିଲା ଦିଲ୍ଲୀରେ ପ୍ରଦୂଷଣ। ରାଜଧାନୀରେ AQI ସ୍ତର 400 ଟପିଗଲାଣି। ଗତ କିଛି ଦିନ ହେବ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏହିଭଳି ଲାଗି ରହିଛି। ବିଶେଷ କରି ସକାଳ ସମୟରେ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏୟାର କ୍ୱାଲିଟି ଇଣ୍ଡେକ୍ସ ସବୁଠାରୁ ଭୟଙ୍କର ସ୍ତର 400 ଟପି ସାରିଲାଣି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏପରିକି ରୋଗୀ, ବୟସ୍କ ଏବଂ କୁନି ପିଲାଙ୍କୁ ଯଦି ଆବଶ୍ୟକ ନଥାଏ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସାଧାରଣ ଲୋକ ମଧ୍ୟ ଏଭଳି ଯଥାସମ୍ଭବ ଘରୁ ନ ବାହାରିବାକୁ କୁହାଯାଇଛି। ରାଜଧାନୀର ବନ୍ଦ ଘରୁ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଲକ୍ଷ୍ମୀସାଗର ଚିନ୍ତାମଣିଶ୍ୱର ଅଞ୍ଚଳରୁ ମୃତଦେହକୁ ଉଦ୍ଧାର କରିଛି ଥାନା ପୋଲିସ। ମୃତ ଯୁବତୀ ହେଉଛନ୍ତି ସ୍ନେହଲତା ସ୍ୱାଇଁ, ଘର ନୟାଗଡ଼ରେ। ଉଭୟଙ୍କର ପରିବାର ସହମତିରେ ନିଜ ପ୍ରେମିକ ସହିତ ବିବାହ ଠିକ୍ ହୋଇଥିଲା। ଗତକାଲି ସନ୍ଧ୍ୟାରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଝଗଡ଼ା ପରେ ମୋବାଇଲକୁ ଭାଙ୍ଗି ଦେଇଥିଲେ ସ୍ନେହଲତା। ଆଉ ରାତିରେ ସ୍ନେହ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଦ୍ୱିତୀୟ ଦିନରେ ପହଞ୍ଚିଲା ଓଡ଼ିଶା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଫୁଲନଖରାର ଲକ୍ଷେଶ୍ୱର ମନ୍ଦିରରୁ ବାହାରିଛି ଏହି ଯାତ୍ରା। ଯାତ୍ରାର ଅନ୍ୟ ନାମ ରଖାଯାଇଛି ପରିବର୍ତ୍ତନ ଯାତ୍ରା। କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ପିସିସି ସଭାପତିଙ୍କୁ ସ୍ୱାଗତ କରାଯାଇଥିଲା। ସବୁ ବର୍ଗର ଲୋକଙ୍କୁ ଯାତ୍ରାରେ ଯୋଡ଼ିବାକୁ ପ୍ରୟାସ କରୁଛି ଦଳ। ଯାତ୍ରା 90 ଦିନ ଧରି ଚାଲିବ। 2250 କିଲୋମିଟର ପାଦରେ ବୁଲିବେ ପିସିସି ସଭାପତି। 19ଟି ସଂସଦୀୟ କ୍ଷେତ୍ରର 27ଟି ଜିଲ୍ଲାକୁ ଛୁଇଁବ ଯାତ୍ରା। ବୁଦ୍ଧିଜୀବୀ, ମହିଳା ସଂଗଠନ, ସାଂସ୍କୃତିକ ସଂଗଠନ, ଯୁବ ଓ ଛାତ୍ର ସଂଗଠନ, ଚାଷୀ, ଶ୍ରମିକ ସଂଗଠନକୁ ଯାତ୍ରାରେ ସାମିଲ କରାଯିବ। ପ୍ରତିଦିନ 20 କିଲୋମିଟର ହେବ ପଦଯାତ୍ରା। ଯାତ୍ରା ଶେଷରେ କଣ୍ଟେନର ଏବଂ ଟେଣ୍ଟରେ ରହିବାର ବ୍ୟବସ୍ଥା ରହିଛି। ଏହି ଯାତ୍ରା ଆଜି ଗୋପାଳପୁର ଦେବ ପ୍ୟାଲେସ୍ ପାଖରେ ରହିବ। ଆସନ୍ତାକାଲି ଜଗତପୁର ଟାଙ୍ଗି ଟୋଲଗେଟ୍ରୁ ଯାଜପୁର ଅଭିମୁଖେ ବାହାରିବ ପଦଯାତ୍ରା। ଆସନ୍ତା ସପ୍ତାହରେ 2 ଦିନିଆ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ ନିମନ୍ତେ ବ୍ୟାପକ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରସ୍ତୁତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରପତି ଭବନରୁ ପ୍ରାପ୍ତ ପ୍ରାରମ୍ଭିକ ସୂଚନା ଭିତ୍ତିରେ ଗସ୍ତ କରିବାକୁ ଥିବା ସମସ୍ତ ସ୍ଥାନରେ ନିର୍ଦ୍ଧାରିତ ପ୍ରୋଟୋକଲ ଏବଂ କାର୍ଯ୍ୟକ୍ରମ ନିମନ୍ତେ ଆବଶ୍ୟକ ସମସ୍ତ ବ୍ୟବସ୍ଥା ତ୍ରୁଟିଶୂନ୍ୟ କରିବା ପାଇଁ ମୁଖ୍ୟ ଶାସନ ସଚିବ ପୋଲିସ ବିଭାଗ, ପୁରୀ ଜିଲ୍ଲା ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ବୈଠକରେ ରାଷ୍ଟ୍ରପତିଙ୍କର ଗସ୍ତ, ରହଣି ଓ ସଭା ଆଦି ସମୟରେ ଗାର୍ଡ ଅଫ୍ ଅନର, ଜାତୀୟ ସଙ୍ଗୀତ ବାଦନ, ବ୍ୟାରିକେଡ୍, ନିରାପତ୍ତା, ସ୍ୱାସ୍ଥ୍ୟସେବା, ଅଗ୍ନିଶମ ସେବା, ଇଣ୍ଟରନେଟ୍ ଏବଂ ଟେଲି ଯୋଗାଯୋଗ, ବୈଷୟିକ ଉପକରଣ, ଟ୍ରାଫିକ୍ ପରିଚାଳନା, ସାଧାରଣ ଆଇନ ଶୃଙ୍ଖଳା, ଗଣମାଧ୍ୟମ ପାଇଁ ଅନୁମତି ଆଦି ବିଷୟରେ ଆଲୋଚନା ହୋଇଥିଲା। ରାଷ୍ଟ୍ରପତି ଗସ୍ତ କରିବାକୁ ଥିବା ପ୍ରତି ସ୍ଥାନରେ ପୋଲିସ ଏବଂ ସମ୍ପୃକ୍ତ ବିଭାଗର ନୋଡାଲ ଅଫିସର ନିୟୋଜିତ କରି ସମସ୍ତ ବ୍ୟବସ୍ଥା ସୁନିଶ୍ଚିତ କରିବା ନିମନ୍ତେ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ତାତିଲେ ଚାଷୀ। କେନାଲର ବିଭିନ୍ନ ଲକ୍ ନିକଟରେ ମାଛ ଧରିବା ପାଇଁ ଲକ୍ ବନ୍ଦ କରିଥିବାରୁ ଚାଷ ଜମି ଫାଟି ଆଁ କଲାଣି। ଚାଷ ଜମିକୁ ପାଣି ଯୋଗାଇ ଦେବା ଦାବିରେ କେନ୍ଦ୍ରାପଡ଼ା ଗଣ୍ଡକିଆ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ହରିଲୁଟ୍ ଅଭିଯୋଗ। ସଢ଼ା ପଞ୍ଚାୟତରେ ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ ଅନୁଦାନ ଅର୍ଥ ହଡ଼ପ କରାଯାଇଥିବା ଅଭିଯୋଗ। ପୂର୍ବରୁ ବାଲିବରେଇ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ଅନିୟମିତତା ହୋଇଥିବା ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ପୂର୍ବତନ ସରପଞ୍ଚ, ପିଓ ଏବଂ ଜିଆର୍ଏସ୍ଙ୍କର ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଏବେ ସଢ଼ା ପଞ୍ଚାୟତର ଅନିୟମିତତା ଅଭିଯୋଗ ହେବା ପରେ ଆରମ୍ଭ ହୋଇଛି ତଦନ୍ତ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ବଡ଼ ଅଘଟଣ। ବିଦ୍ୟୁତ୍ ଚାଲିଯିବାରୁ ରୋଗୀଙ୍କୁ ଅମ୍ଳଜାନ ନ ମିଳିବାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ମିଳିଥିବା ସୂଚନା ଅନୁଯାୟୀ କାମବାଡ଼ା ଗ୍ରାମର ରାମ ମାର୍କାମୀ ଗୁରୁତର ହୋଇ ପ୍ରଥମେ କୋରୁକୋଣ୍ଡା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପାଇପ୍ ଦ୍ୱାରା ଅମ୍ଳଜାନ ଯୋଗାଇ ଦିଆଯାଇଥିଲା। କିନ୍ତୁ ଏହି ସମୟରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିବାରୁ ରାମ ଛଟପଟ ହୋଇ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଗତକାଲି ଉଦ୍ଧାର ହୋଇଥିବା ଦନ୍ତା ହାତୀର ମୁଣ୍ଡରେ ଲାଗିଛି ଆଘାତ। ହାତୀର ଚିକିତ୍ସା କରାଯାଉଛି। ହାତୀକୁ ଟ୍ରକରେ ଫେରାଇ ଆଣିବା ବେଳେ ଏକ ବଡ଼ ଗଛର ଡାଳ ହାତୀର ମୁଣ୍ଡରେ ଜୋରରେ ଆଘାତ ଦେଇଥିଲା। ଟ୍ରକଟି ଦ୍ରୁତ ଗତିରେ ଆସୁଥିବା ବେଳେ ହାତୀର ମୁଣ୍ଡରେ ବାଜିଥିଲା ବରଗଛର ଡାଳ। ଫଳରେ ହାତୀକୁ ଜୋରଦାର ଆଘାତ ଲାଗିଥିଲା। ହାତୀକୁ ଆଣିବା ବାଟରେ ଏକ ବଡ଼ ବରଗଛର ଡାଳ ହାତୀ ମୁଣ୍ଡରେ ଶକ୍ତ ଆଘାତ ଦେବାରୁ ଏ ସମ୍ପର୍କରେ ମଧ୍ୟ ଜାଣିଥିଲା ବନ ବିଭାଗ। ତେବେ ଏ ଆଘାତ କେତେ ଗୁରୁତର, ଏହାଦ୍ୱାରା ହାତୀର କ'ଣ କ୍ଷତି ହୋଇଛି ସେ ନେଇ ଅନୁଧ୍ୟାନ ମଧ୍ୟ କରାଯାଉଛି। ଗତକାଲି କେତକୀ ଝରରେ ହାତୀର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ ପ୍ରାଣୀ ଚିକିତ୍ସକ। କେତକୀ ଝରରେ ପ୍ରାୟ 2 ଘଣ୍ଟା କାଳ ହାତୀକୁ ରଖାଯାଇ ଏ ସମ୍ପର୍କରେ ଅନୁଧ୍ୟାନ କରାଯାଇଥିଲା। ହାତୀକୁ ଗୋଡ଼ିବାରି ପ୍ରକୃତି ନିବାସ ବା ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ରଖାଯାଇଛି। ତା ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାକୁ ସେଠାରେ କିଛି ଦିନ ରଖାଯିବ ଅନୁଧ୍ୟାନରେ। ତେବେ ହାତୀର ଆଘାତ କେତେ ଗଭୀର, ଏହାର କିଛି ପ୍ରକାର ଚିକିତ୍ସା କରାଯାଉଛି, ସେ ନେଇ ବନ ବିଭାଗ ଏଯାଏଁ କିଛି ସ୍ପଷ୍ଟ କରିନି। କଟକର ବହୁଚର୍ଚ୍ଚିତ ବିଷାକ୍ତ ଔଷଧ କାରବାର ମାମଲାରେ କଟକର ଦୁଇ ବ୍ୟବସାୟୀଙ୍କୁ ମିଳିଲା ଜାମିନ। ଦୁଇ ବ୍ୟବସାୟୀ ସଞ୍ଜୟ ଜାଲାନ, ରାହୁଲ କ୍ୟାଲକୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ତଦନ୍ତରେ ପୋଲିସକୁ ସହଯୋଗ କରିବା, କଟକ ଛାଡ଼ି ଯିବା ପୂର୍ବରୁ ତଦନ୍ତକାରୀ ଅଧିକାରୀଙ୍କ ଅନୁମତି ନେବା ଭଳି ଅନେକ ସର୍ତ୍ତ ରଖିଛନ୍ତି କୋର୍ଟ। ନକଲି ଔଷଧ କାରବାର ପଛରେ ଥିବା କଟକର ଦୁଇଟି stockist VR drug agency, Puja enterprise ବିରୋଧରେ ପୁରୀଘାଟ ପୋଲିସ ମାମଲା ରୁଜୁ କରିଥିଲା। ଶ୍ରୀମନ୍ଦିରରେ ହେଲା ବଡ଼ ମହାସ୍ନାନ। ଭିତରକାଠ ପାଖରେ ରକ୍ତ ପଡ଼ିବାରୁ ଆଜି ସକାଳ ଶ୍ରୀମନ୍ଦିରରେ 6:30 ସମୟରେ ଧୁଆଧୁଇ ହୋଇ ଚୂନ ପଡ଼ିବା ସହିତ ବଡ଼ ମହାସ୍ନାନ କରାଯାଇଛି। କାର୍ତ୍ତିକରେ ଶ୍ରୀମନ୍ଦିରରେ ଭିଡ଼ ବେଳେ ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଛି। ଆଳତି ପରେ ରକ୍ତ ଛିଟା ଦେଖିବା ପରେ ଦୈନନ୍ଦିନ ନୀତି ବନ୍ଦ ହୋଇ ମହାସ୍ନାନ ନୀତି କରାଯାଇଥିଲା। ତେବେ ଏହି ସପ୍ତାହ ଭିତରେ ରକ୍ତ ଛିଟା 3 ଥର ପଡ଼ିଥିବାରୁ ବଡ଼ ମହାସ୍ନାନ 3 ଥର ହେଲାଣି। ଆଉ ଏହି ବଡ଼ ମହାସ୍ନାନ ନେଇ ବାଳଧୂପ ନୀତି ବିଳମ୍ବ ଓ ଭକ୍ତଙ୍କ ଦର୍ଶନରେ 1 ଘଣ୍ଟା ବନ୍ଦ ହୋଇଥିଲା। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭୁବନେଶ୍ୱର ଖାରବେଳନଗର ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓ ବସନ୍ତ ସାହୁ। ଜଣେ ମହିଳାଙ୍କୁ ଘରେ ଆଶ୍ରୟ ଦେବା ବାହାନାରେ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା।
କଟକରୁ କୋର୍ଟ କାମରେ ଜଣେ 40 ବର୍ଷୀୟ ମହିଳା ଭୁବନେଶ୍ୱର ଆସିଥିଲେ। ବିଳମ୍ବ ହେବାରୁ ରାତିରେ ଘରକୁ ଫେରି ପାରିଲେନି। ରାମ ମନ୍ଦିର ସମ୍ମୁଖରେ ଆଶ୍ରୟ ନେଉଥିଲେ। ଆଉ ଏହି ସମୟରେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହିଳାଙ୍କୁ ତାଙ୍କ ଘରକୁ ଡାକିନେଇ ରାତିରେ ଆଶ୍ରୟ ଦେବାକୁ କହିଥିଲେ। ବିଳମ୍ବିତ ରାତିରେ ପୂର୍ଣ୍ଣଚନ୍ଦ୍ର ଓ ବସନ୍ତ ଦୁଷ୍କର୍ମ କରିଥିବା ମହିଳା ଥାନାରେ ଅଭିଯୋଗ କରିଥିଲେ। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। କଟକ ପ୍ରତାପନଗରୀ ଛାତ୍ରୀଙ୍କୁ ଛୁରାମାଡ଼ ଘଟଣା, ଧରାପଡ଼ିଲା ଫେରାର ଅଭିଯୁକ୍ତ ସତ୍ୟରଞ୍ଜନ ବେହେରା। ବାରଙ୍ଗରୁ ସତ୍ୟରଞ୍ଜନକୁ ଧରିଲା ସଦର ଥାନା ପୋଲିସ। ଅଭିଯୁକ୍ତ ସତ୍ୟରଞ୍ଜନ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲା ଏବଂ ଦୁଷ୍କର୍ମ ବେଳର ଫଟୋ ଓ ଭିଡିଓ ଉତ୍ତୋଳନ କରି ନିଜ ପୀଡ଼ିତାଙ୍କୁ ବାରମ୍ବାର ଶୋଷଣ କରୁଥିଲା। ଏକ ଘରୋଇ ଟିଭି ଚ୍ୟାନେଲ ନାଁରେ 11 କୋଟିର ମାନହାନି ମକଦ୍ଦମା। କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ମାମଲା ରୁଜୁ କରିଛନ୍ତି। ସମ୍ପୃକ୍ତ ଚ୍ୟାନେଲରେ ଗଦାଧର ପରିଡ଼ାଙ୍କୁ ମହାଠକ ବୋଲି ଦର୍ଶାଯାଇଥିଲା। ପିଏନ୍ବିରୁ 11 କୋଟି ଟଙ୍କା ନେଇ ଯାଇଥିବାରୁ ପୋଲିସ ତାଙ୍କୁ ଖୋଜୁଛି ବୋଲି ଚ୍ୟାନେଲ ପ୍ରସାରଣ କରିଥିଲା। ସମ୍ପୃକ୍ତ ଚ୍ୟାନେଲରେ ତାଙ୍କ ଚରିତ୍ର ସଂହାର ହୋଇଥିବାରୁ ଉକ୍ତ ଚ୍ୟାନେଲ ବିରୋଧରେ ମାମଲା ଦାୟର କରିଥିବା ଗଦାଧର କହିଛନ୍ତି। ପିଏନ୍ବିରୁ ସେ କୌଣସି ଋଣ ଆଣିନାହାନ୍ତି କିମ୍ବା ପୋଲିସ ଖୋଜୁଥିବା ଖବର ତାଙ୍କ ପାଖରେ ନାହିଁ। କିଛି ଦିନର ବ୍ୟବଧାନ ପରେ ନବରଙ୍ଗପୁରକୁ ପୁଣି ଫେରିଛି ଝାଡ଼ାବାନ୍ତି। ଜିଲ୍ଲାର ଗାଁ ଗହଳିରେ ଏହି ରୋଗ ଦେଖାଯାଉଥିବା ବେଳେ ଏଥର ନବରଙ୍ଗପୁରର ପୌରପାଳିକାରେ ବ୍ୟାପିଛି ଝାଡ଼ାବାନ୍ତି। 13 ନମ୍ବର ୱାର୍ଡରେ 2 ଦିନ ଭିତରେ 20ରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହେଲେଣି। 8 ଜଣଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସାହିରେ ଥିବା ନଳକୂପଗୁଡ଼ିକୁ ନିୟମିତ ବିଶୋଧନ କରାଯାଉନାହିଁ। ଏହାଛଡ଼ା ପାଣି ପାଇପ୍ ଫାଟି ନର୍ଦ୍ଦମାର ଦୂଷିତ ପାଣି ଘରକୁ ଯାଉଥିବା ବେଳେ ଲୋକେ ଏନେଇ ଅଭିଯୋଗ କରିଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ମେଡିକାଲ ଟିମ୍ ପହଞ୍ଚି ସାହିକୁ ବିଶୋଧନ କରିବା, ସାହିରେ ବିଭିନ୍ନ ନଳକୂପ ଏବଂ ସାହି ଭିତରେ ବିଶୋଧନ କରିବା ସହିତ ଘର ଘର ବୁଲି ପ୍ରାଥମିକ ଚିକିତ୍ସା ଆରମ୍ଭ କରିଛନ୍ତି। ଅତି ଗୁରୁତରଙ୍କୁ ମେଡିକାଲ ପଠାଇବାର ବ୍ୟବସ୍ଥା ବି କରାଯାଇଛି। ପାଣିର ନମୁନା ସଂଗ୍ରହ କରି ଯାଞ୍ଚ ପାଇଁ ପଠାଯାଉଛି। ଯାଞ୍ଚ ପରେ ଝାଡ଼ାବାନ୍ତିର ପ୍ରକୃତ କାରଣ ଜଣାପଡ଼ିବ ବୋଲି ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ବିଜୟ ହଜାରେ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ଟିମ୍। 16 ଜଣିଆ ଓଡ଼ିଶା ଦଳ ଘୋଷଣା କଲା ଓସିଏ। ଅଭିଷେକ ରାଉତଙ୍କ ଅଧିନାୟକତ୍ୱରେ ଦଳରେ ଉଭୟ ଯୁବ ଓ ଅଭିଜ୍ଞ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ରାଜେଶ ଧୁପର ଏବଂ ପ୍ରବୀଣ କୁମାରଙ୍କୁ ୱିକେଟ୍ କିପର ଭାବରେ ନିଆଯାଇଥିବା ବେଳେ କାର୍ତ୍ତିକ ବିଶ୍ୱାଳ, ଅଂଶୁମାନ ରଥ, ଶୁଭ୍ରାଂଶୁ ସେନାପତି ଦଳରେ ସାମିଲ ହୋଇଛନ୍ତି। ଶାନ୍ତନୁ ମିଶ୍ର, ରାକେଶ ପଟ୍ଟନାୟକ, ଜୟନ୍ତ ବେହେରା, ରାଜେଶ ମହାନ୍ତି, ଦେବବ୍ରତ ପ୍ରଧାନ, ସୌରଭ କନୌଜିଆ, ତାରିଣୀ ପ୍ରୟାସ ସିଂ ଠାକୁର ଓଡ଼ିଶା ଟିମ୍ରେ ସାମିଲ ଅଛନ୍ତି। ଅମିନ ଖାନ ଏବଂ ମୁସ୍ତାକ ବେଗ ପ୍ରଥମ ସ୍ଥାନ ପାଇଁ ଦଳରେ ସୁଯୋଗ ପାଇଛନ୍ତି। ନଭେମ୍ବର 12ରୁ ମୁମ୍ବାଇରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ଭଲ ପ୍ରଦର୍ଶନ ସହିତ ଟ୍ରଫି ହାତେଇବା ଲକ୍ଷ୍ୟରେ ରହିଛି ଓଡ଼ିଶା ଟିମ୍। ଆଜି ଇଡିରେ ହାଜର ହେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଅବୈଧ ଖଣି ଖନନ ମାମଲାରେ ସୋରେନଙ୍କୁ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଞ୍ଚି ଇଡି କାର୍ଯ୍ୟାଳୟରେ ସୋରେନଙ୍କୁ ଜେରା କରିବେ କେନ୍ଦ୍ରୀୟ ଏଜେନ୍ସିର ଅଧିକାରୀ। ହେମନ୍ତଙ୍କ ବିରୋଧରେ ରହିଛି Prevention of Money Laundering Act PMLA ମାମଲା। ଇଡି ପକ୍ଷରୁ ସୋରେନଙ୍କୁ ପଚରାଉଚରା ସହିତ ତାଙ୍କର ବୟାନ ରେକର୍ଡ କରାଯିବ। ପିଏମ୍ଏଲ୍ଏ ମାମଲାରେ ଗିରଫ ପଙ୍କଜ ମିଶ୍ରାଙ୍କ ଘରୁ ଜବତ ବ୍ୟାଙ୍କ କାଗଜପତ୍ରରେ ମୁଖ୍ୟମନ୍ତ୍ରୀଙ୍କର ଲିଙ୍କ ଅଭିଯୋଗ ଆସିଥିଲା, ଯାହାର ଖୋଳତାଡ଼ କରୁଛି ଇଡି। ଝାଡ଼ଖଣ୍ଡ ସାହିବଗଞ୍ଜ ଖଣି ଅଞ୍ଚଳରେ ହଜାର କୋଟିର ଅବୈଧ ଖଣି ଖନନର ଖୋଳତାଡ଼ କରୁଛି ଇଡି। ମାମଲାରେ ଇଡି ଗତ ଜୁଲାଇ 8ରେ ସୋରେନଙ୍କର ଘନିଷ୍ଠ ସହଯୋଗୀ ପଙ୍କଜ ମିଶ୍ରାଙ୍କର ବାସଭବନ ସମେତ 19ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା। ଚଢ଼ାଉ ବେଳେ ପଙ୍କଜଙ୍କ ଘରୁ ବହୁ ଦସ୍ତାବିଜ ସିଜ୍ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ହେମନ୍ତଙ୍କ ସମ୍ପର୍କିତ କିଛି ବ୍ୟାଙ୍କ କାଗଜପତ୍ର ମିଳିଥିବା ଇଡି ଦାବି କରିଥିଲା। ଇଡି ପଙ୍କଜକୁ ଗିରଫ କରିବା ସହିତ ଚାର୍ଜସିଟ୍ ଦାଖଲ କରିସାରିଛି। ମୁଖ୍ୟମନ୍ତ୍ରୀ ସୋରେନଙ୍କର ପ୍ରେସମିଟ୍ ଆଡଭାଇଜ ପ୍ରେସ୍ ଆଡଭାଇଜର ଅଭିଷେକ ପ୍ରସାଦଙ୍କୁ ମଧ୍ୟ ପୂର୍ବରୁ ଜେରା କରିସାରିଛି ଇଡି। ଆଉ ଏବେ ସିଏମ୍ଙ୍କ ପାଳି। ମିଥ୍ୟା ସତ୍ୟପାଠ ଅଭିଯୋଗ ମାମଲାରୁ ମୁକୁଳି ନଥିବା ହେମନ୍ତ ସୋରେନଙ୍କ ପାଇଁ ଆଉ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ ଖଣି ଦୁର୍ନୀତି। ପ୍ରଥମ ଓଡ଼ିଆ ଶିଳ୍ପପତି ଭାବରେ ଫିକି ଇଣ୍ଡିଆର ସଭାପତି ହେଲେ ଶୁଭ୍ରକାନ୍ତ ପଣ୍ଡା। ମୁମ୍ବାଇରେ ବସିଥିବା ଜାତୀୟ କାର୍ଯ୍ୟନିର୍ବାହୀ ବୈଠକରେ ଶୁଭ୍ରକାନ୍ତଙ୍କ ନାମ ଘୋଷଣା କରାଯାଇଛି। ଏବେ ଫିକିର ବରିଷ୍ଠ ଉପସଭାପତି ଅଛନ୍ତି ଶୁଭ୍ରକାନ୍ତ। ଆସନ୍ତା ଡିସେମ୍ବର 16ରେ ଫିକିର 95ତମ ବାର୍ଷିକ ବୈଠକ ବସୁଛି। ସଞ୍ଜୀବ ମେହେଟାଙ୍କଠୁ ସେ ଦାୟିତ୍ୱ ଗ୍ରହଣ କରିବେ। ଏବର୍ଷ ବଡ଼ ଓଷା ଦିନ ଭକ୍ତମାନଙ୍କୁ ଭର୍ଚୁଆଲ ମାଧ୍ୟମରେ ଦର୍ଶନ ଦେବେ ବାବା ଧବଳେଶ୍ୱର। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଏଥିପାଇଁ ସ୍ଥାନୀୟ ମେଳା ସ୍ଥାନରେ ଏକ ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯିବ। ଧବଳେଶ୍ୱରଙ୍କ ପୀଠକୁ ଯାଇ ବାବାଙ୍କ ଦର୍ଶନ ଉପରେ କଟକଣା ବଳବତ୍ତର ରହିବ। କେବଳ ସେବାୟତଙ୍କୁ ହିଁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ଦିଆଯିବ। ଧବଳେଶ୍ୱରଙ୍କ ବଡ଼ ଓଷା ମେଳା ଆୟୋଜନ ନେଇ ତର୍ଜମା ଚାଲିଛି ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ସହିତ ଏନେଇ ଆଲୋଚନା କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। କିନ୍ତୁ ଝୁଲା ପୋଲଟି ଅସୁରକ୍ଷିତ ଥିବାରୁ ପୋଲ ନିକଟରେ 144 ଧାରା ବଳବତ୍ତର ହୋଇଥିବା ସେ ସୂଚନା ଦେଇଛନ୍ତି। ଯୁଦ୍ଧ କେବେ ବି ସମାଧାନ ନୁହେଁ, ଆଉ ପରମାଣୁ ଆକ୍ରମଣ ସବୁବେଳେ ବିନାଶ ସୃଷ୍ଟି କରେ। ଏଣୁ ଏଥିରୁ ଦୂରେଇ ରହିବା ଉଚିତ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ପରମାଣୁ ଆକ୍ରମଣ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହାକୁ ନେଇ ଚିନ୍ତା ଜାହିର କରିଛି ବ୍ରିଟେନ। ବ୍ରିଟେନ କହିଛି, ଯଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ୍ ଉପରେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରନ୍ତି, ଏହାର ସ୍ଥିତି ଭୟାବହ ହେବ। ପ୍ରକୃତି ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ରୁଷିଆ ପରମାଣୁ ଆକ୍ରମଣ କଲେ ଅନ୍ୟ ଦେଶ ପ୍ରତିକ୍ରିୟାଶୀଳ ହୋଇ ଭୁଲ ନିଷ୍ପତ୍ତି ନେବେ। ଏହାର ପ୍ରଭାବ ବିଶ୍ୱ ଉପରେ ପଡ଼ିବ। ରୁଷିଆ ପରମାଣୁ ଆକ୍ରମଣ କଥା ଚିନ୍ତା ନ କରିବା ଭଲ ବୋଲି କହିଛି ବ୍ରିଟେନ। କହିବାକୁ ଗଲେ ପରୋକ୍ଷରେ ରୁଷିଆକୁ ପରମାଣୁ ଆକ୍ରମଣ ନେଇ ଚେତାଇ ଦେଇଛି ବ୍ରିଟେନ। ସେହିଭଳି ବ୍ରିଟେନର ବୈଦେଶିକ ସଚିବ ଜେମ୍ସ କ୍ଲେଭରିଲ୍ କହିଛନ୍ତି, ରୁଷିଆ ଶସ୍ୟ ଉତ୍ପାଦନ ବନ୍ଦ କରିବା ଠିକ୍ ନୁହେଁ। ଏଭଳି କଲେ ଅନ୍ୟ ଦେଶ ବହୁ ମାତ୍ରାରେ ପ୍ରଭାବିତ ହେବ। ଯୁଦ୍ଧ ଭିତରେ କ୍ରେମଲିନ୍ ହତାଶ ହୋଇପଡ଼ିଛି। ଏହା ଅନ୍ୟ ଦେଶ ପାଇଁ ବିପଦ ସୃଷ୍ଟି କରିଥିବା କହିଛି ବ୍ରିଟେନ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ଆରମ୍ଭରୁ ନିନ୍ଦା କରି ଆସୁଛି ବ୍ରିଟେନ। ଏପରିକି ୟୁକ୍ରେନକୁ ସହାୟତା ଯୋଗାଇ ଆସୁଛି ୟୁକେ। ଆଉ ଏବେ ପୁତିନଙ୍କ ପରମାଣୁ ଆକ୍ରମଣ ପରେ ବ୍ରିଟେନର ଚେତାବନୀ ଚିନ୍ତା ବଢ଼ାଇଛି। ଟ୍ୱିଟର ମାଲିକ ଏଲନ୍ ମସ୍କ ରୋକଠୋକ୍ କଥା। ବ୍ଲୁ ଟିକ୍ ପାଇଁ ମାସକୁ ଦେବାକୁ ପଡ଼ିବ $8। ବ୍ଲୁ ଟିକ୍ ହିଁ ଟ୍ୱିଟରରେ ସୁରକ୍ଷାର ପ୍ରତୀକ। ଏହା ହିଁ ସମ୍ପୃକ୍ତ ଆକାଉଣ୍ଟଧାରୀଙ୍କର ଫେଭରେଟ୍ ହ୍ୟାଣ୍ଡେଲ ବୋଲି ସ୍ପଷ୍ଟ କରିଥାଏ। ମାସକୁ $8, ନିଜର ଆକାଉଣ୍ଟକୁ ଭେରିଫାଏଡ୍ କରିନିଅନ୍ତୁ ବୋଲି କହିଛନ୍ତି ଏଲନ୍ ମସ୍କ। ବିଶ୍ୱର ସର୍ବବୃହତ ସୋସିଆଲ ନେଟୱାର୍କିଂ ସାଇଟ୍ ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିଛନ୍ତି ବିଶ୍ୱର ଧନୀ ନମ୍ବର 1 ଏଲନ୍ ମସ୍କ। ଏହାକୁ କିଣିବା ପରେ ସିଇଓ ପରାଗ ଅଗ୍ରୱାଲଙ୍କ ସମେତ 4 ଜଣ ଟପ୍ ଏକ୍ଜିକ୍ୟୁଟିଭକୁ ବହିଷ୍କାର କରିଥିଲେ। ପୁଣି ପରେ ଟ୍ୱିଟର ବୋର୍ଡକୁ ଭାଙ୍ଗିଦେଇ ନିଜେ ହୋଇଛନ୍ତି କମ୍ପାନୀର ସିଇଓ। ଦୁର୍ବଳ ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ପଡ଼ୋଶୀ ପାକିସ୍ତାନକୁ ସହାୟତା ଯୋଗାଇଦେବ ଚୀନ। ପାକିସ୍ତାନର ଅର୍ଥନୀତି ସୁଦୃଢ଼ ହେବା ପର୍ଯ୍ୟନ୍ତ ନିରନ୍ତର ଭାବରେ ସାହାଯ୍ୟ କରିବାକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି। ଏପ୍ରିଲରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ କରି 2 ଦିନିଆ ଚୀନ ଗସ୍ତରେ ଯାଇଥିଲେ ଶାହବାଜ ସରିଫ। ଏହାର ଶେଷ ଦିନରେ ସି ଜିନପିଙ୍ଗଙ୍କୁ ଭେଟିଥିବା ବେଳେ ସେ ଏପରି କହିଥିବା ପ୍ରକାଶ କରିଛନ୍ତି। ଚୀନ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା 60 ବିଲିୟନ ଡଲାରର ଭିତ୍ତିଭୂମି project China Pakistan economic corridor ବା ସିପିଇସିକୁ ନେଇ ଜିନପିଙ୍ଗ ମତ ଦେଇଛନ୍ତି। ଚୀନର ଷ୍ଟେଟ୍ ମିଡିଆ ରିପୋର୍ଟ ଅନୁସାରେ ପାକିସ୍ତାନର ବେଲୁଚିସ୍ତାନ ଅଞ୍ଚଳରେ ଗ୍ୱାଦର ସି ପୋର୍ଟ ନିର୍ମାଣ କରିବ ଚୀନ। ଏହି କାମକୁ ତ୍ୱରିତ କରିବା ପାଇଁ ଦୁଇ ଦେଶ ଆଲୋଚନା କରିଥିବା ଜଣାପଡ଼ିଛି। ନିକଟରେ ପାକିସ୍ତାନରେ ହୋଇଥିବା ବନ୍ୟାରେ 1700 ଲୋକଙ୍କ ମୃତ୍ୟୁ ହୋଇଥିଲା। ଚୀନ ପାକିସ୍ତାନକୁ ରିଲିଫ ଯୋଗାଇ ଦେବା ସହ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିଥିଲା, ଯାହାକୁ ନେଇ ସରିଫ ଜିନପିଙ୍ଗଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସାମାଜିକ ଅର୍ଥନୈତିକ ଉନ୍ନତି, ପ୍ରଗତି ତଥା ସମୃଦ୍ଧତା ପାଇଁ ଚୀନ ସଂକଳ୍ପବଦ୍ଧ, ଯାହାଦ୍ୱାରା ପାକିସ୍ତାନ ଅନୁପ୍ରାଣିତ ହୋଇଛି ବୋଲି ସରିଫ କହିଛନ୍ତି।
ପୂର୍ବୀ ତୁର୍କିସ୍ତାନର ଉଇଗର ଏବଂ ଅନ୍ୟ ତୁର୍କୀ ଜନସାଧାରଣଙ୍କ ଉପରେ ଚୀନ ଦମନଲୀଳା ଚଳାଇଥିବାରୁ ଏହା ଜାତିସଂଘର ସଦସ୍ୟ ଥିବା 50ଟି ଦେଶ ନିନ୍ଦା କରିଛନ୍ତି। ସେମାନେ ଏନେଇ ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି। ଭାରତ ଏଥିରେ ନାହିଁ। ମିଳିତ ବିବୃତ୍ତିରେ ସ୍ୱାକ୍ଷର କରିଥିବା ଦେଶଗୁଡ଼ିକ ଭିତରେ Australia, Austria, Belgium, Bulgaria, Canada, Croatia, Denmark, Finland, France, Germany, Israel, Italy, Japan, Poland, Norway, Romania, Portugal, Spain, Switzerland, Turkey, Ukraine, England ଏବଂ ଆମେରିକା ଆଦି ରହିଛନ୍ତି।